ପ୍ରତ୍ୟେକ ମହିଳାଙ୍କ ଘରେ ପହଞ୍ଚିବ ସୁଭଦ୍ରା ଯୋଜନା। ଏହି ସୁଭଦ୍ରା ଯୋଜନାକୁ ନେଇ ସବୁ ବର୍ଗର ମହିଳାମାନେ କିଭଳି ସଚେତନ ହୋଇ ନିଜେ ସ୍ୱାବଲମ୍ବୀ ହୋଇପାରିବେ, ସେ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତି ଅଞ୍ଚଳକୁ ସୁଭଦ୍ରା ସଚେତନତା ରଥ ଗଢ଼ିବା ଭଳି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଯାହାକୁ ନେଇ ଶନିବାର ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ କାର୍ଯ୍ୟାଳୟ ପରିସରରେ ବିଡିଓ କୁରେଶୀ ଚନ୍ଦ୍ର ଜାନିଙ୍କ ତତ୍ତ୍ୱାବଧାନରେ ବ୍ଲକ ଅଧ୍ୟକ୍ଷା କଳ୍ପନା ପ୍ରଧାନ ପତାକା ଦେଖାଇ ସୁଭଦ୍ରା ରଥର ଶୁଭାରମ୍ଭ କରିଛନ୍ତି। ପୋଲସରା ଏନ୍ଏସିର ବିଭାଗୀୟ ଅଧିକାରୀ ତଥା ସ୍ୱଚ୍ଛ ସାଥୀ ଓ ଅଙ୍ଗନବାଡି କର୍ମୀମାନେ ସୁଭଦ୍ରା ରଥକୁ ବିପୁଳ ମାତ୍ରାରେ ସ୍ୱାଗତ ସମ୍ବର୍ଦ୍ଧନା କରି ପୂଜାର୍ଚ୍ଚନା କରିଥିଲେ। ଏପରିକି ଏହି ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ଯୋଗ୍ୟ ମହିଳା ପ୍ରତିବର୍ଷ 10,000 ହିସାବରେ 5 ବର୍ଷରେ ମୋଟ 50,000 ଟଙ୍କା ସହାୟତା ରାଶି ପାଇବା ସୁନିଶ୍ଚିତ ହୋଇଛି, ଯାହାକୁ ନେଇ ସମସ୍ତ ମହିଳାମାନଙ୍କ ମଧ୍ୟରେ ସୁଭଦ୍ରା ଯୋଜନାର ଯୁଗାନ୍ତକାରୀ ପଦକ୍ଷେପକୁ ନେଇ ସବୁଠି ବିପ୍ଳବ ଦେଖିବାକୁ ମିଳିଥିଲା ବେଳେ ପୋଲସରା ସହରରେ ସୁଭଦ୍ରା ରଥ ଗଡ଼ିବା ଶୁଭାରମ୍ଭ ହୋଇଛି।